ଅନୁଭବର କଥା ଭକ୍ତମାନେ କହିଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମାମିନା ସାହୁ। ମୁଁ ବି ରାଉରକେଲାରୁ ଆସିଛି। ବର୍ତ୍ତମାନ ଆମ ମିଷ୍ଟର କହିଲେ, ମୁଁ ତାଙ୍କ ମିସେସ୍ କହୁଛି। ମୁଁ ଜଗନ୍ନାଥଙ୍କୁ ପିଲାଟି ଦିନରୁ ବହୁତ ଭଲ ପାଏ ଆଉ ଜଗନ୍ନାଥ ବହୁତ କୃପାଳୁ। ମୋତେ ବେଶୀ ଗର୍ବ ଲାଗେ। ଅନୁଭୂତି ତ ବହୁତ କିଛି ଅଛି, ଆଉ କହୁଛନ୍ତି ମା ମାଉସୀମାନେ, ଆମେ ସବୁ ଶୁଣୁଛୁ। କିନ୍ତୁ ମୁଁ ଏତିକି ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଆମ ଓଡ଼ିଶାବାସୀ ସମସ୍ତେ ଜଗନ୍ନାଥଙ୍କୁ ମାନେ ମାନନ୍ତୁ। ଆମ ଜଗନ୍ନାଥଙ୍କୁ ମାନେ ଡାକିଲା ଠାକୁର, ମାନେ ଡାକିଲେ ଓ କରନ୍ତି। ଯେଉଁ କଣରେ ଥାଆନ୍ତୁ, ଯେମିତି ଭାବ ନେଇକି ଆପଣ ତାଙ୍କୁ ମାନେ ଜଣେଇବେ, ସିଏ ଆପଣଙ୍କର ନିଶ୍ଚିନ୍ତ ମାନେ ପୂରଣ କରିବେ। ମୋର ଏତିକି ବିଶ୍ୱାସ। ଆଉ ଆମେ ଏତେ ଗର୍ବିତ, ଆମେ ମାନେ ଓଡ଼ିଶାରେ ଜନ୍ମ, ସନାତନ ଧର୍ମୀ। ଆମ ଧର୍ମକୁ ସବୁବେଳେ ହାତ ମୁଠାରେ ଜୟ ଜଗନ୍ନାଥ କହିକି ରଖନ୍ତୁ। କୌଣସି ମାନେ ଭ୍ରଷ୍ଟାଚାର ହୁଅନ୍ତୁନି, କାହା ଇଏରେ ପଡ଼ନ୍ତୁନି। ଆମ ଜଗନ୍ନାଥ ଅଛନ୍ତି ତ ଆମର ସବୁ କିଛି ଅଛି। ଆରେ କଥାରେ ଅଛି, ଆପନା ହାତ ଜଗନ୍ନାଥ। ଆମ ଶକ୍ତିରେ ଆମ ଓଡ଼ିଶାକୁ ଆମେ ଆହୁରି ଉଠେଇବା। ଜଗନ୍ନାଥଙ୍କୁ ମାନେ ସମସ୍ତେ ଆମେ କୃପା କରିବୁ, ମାନେ ତାଙ୍କଠୁ ଆଶୀର୍ବାଦ ନେବା।
ନିଶ୍ଚିତ ଭାବରେ ଯେଉଁ ଭାବର କଥା କହୁଛନ୍ତି, ଭାବବିହ୍ୱଳ ହେଉଛନ୍ତି, ଜଗନ୍ନାଥଙ୍କ ପ୍ରତି ଏତେ ପ୍ରଗାଢ଼ ଭକ୍ତି ବିଶ୍ୱାସ ରହିଛି। ଯେଉଁ କଥାଟି କହିଲେ, ପ୍ରତ୍ୟେକ ଭକ୍ତମାନଙ୍କୁ କହୁଛନ୍ତି, ଅନୁରୋଧ କରୁଛନ୍ତି ଭଗବାନଙ୍କୁ କିଛି କହିବା ପାଇଁ, ନିଶ୍ଚିତ ମହାପ୍ରଭୁ ତାହା ସମସ୍ୟା ସମାଧାନ କରିଥାନ୍ତି। ଆପଣ କେବେ କହିଛନ୍ତି ମହାପ୍ରଭୁ କିଛି?
ହଁ, ମୁଁ ସବୁବେଳେ କୁହେ, ପ୍ରଭୁ ସବୁବେଳେ ଏତିକି କୃପା କର, ସମସ୍ତଙ୍କ ଜୀବ ମଧ୍ୟରେ ତୁମେ ପ୍ରବେଶ କରିକି ଆପଣ ଆମ ସନାତନ ଧର୍ମକୁ ଆପଣ ରକ୍ଷା, ମାନେ ସମସ୍ତଙ୍କ ମନ ଭିତରେ ରହି ସନାତନ ଧର୍ମକୁ ଆମେ ରକ୍ଷା କରିବା, ଆମ ବେଦ ଶାସ୍ତ୍ରକୁ ଆମେ ଆଗକୁ ବଢ଼େଇବା। ସେ ଯେଉଁ ଏବେ ଯେଉଁ ଭଣ୍ଡ ସବୁ ଆସୁଛନ୍ତି, ଆମେ ନାଁ କହିବା ପାଇଁ ଚାହୁଁନୁ, ସେ ସବୁ ଦୁଆରକୁ ଯାଆନ୍ତୁ ନାହିଁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଆମର ଶାସ୍ତ୍ର, ଆମର ପୁରାଣ, ଆମର ଭାଗବତ, ଆମର ଗୀତା ଆମେ ହିଁ ଅଧ୍ୟୟନ କରି ଆମ ସଂସ୍କୃତିକୁ, ଆମ ଧର୍ମକୁ ଆମେ ସୁରକ୍ଷା ଦେବା। ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତମାନେ ଏ ଧର୍ମ ପ୍ରତି ଦେଖିଥିବେ, ସନାତନ ଧର୍ମ ପ୍ରତି ସମସ୍ତେ ଦୃଷ୍ଟି ରଖିଛନ୍ତି ଏବଂ ଆସିବା ପାଇଁ ମଧ୍ୟ ପ୍ରବଳ ତାଙ୍କର ଆଗ୍ରହ ଅଛି। ଆପଣ ଜଗନ୍ନାଥ ମନ୍ଦିରକୁ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ଜଗନ୍ନାଥଙ୍କର କିଛି ଅନୁଭବ କଥା ଟିକେ କୁହନ୍ତୁ।
ଏବେ ଆପଣଙ୍କୁ କହୁଛି, ଆମେ ଦୁଇ ଜଣଙ୍କ ଗଲୁ। ଆଜି ନୃସିଂହ ଚତୁର୍ଦ୍ଦଶୀ, ଆମେ ଫାଷ୍ଟିଂ କରୁ। 5ଟା ପରେ ତାଙ୍କର ଆବିର୍ଭାବ ହେଇସାରିଲା ପରେ ଆମେ ଯାହା କିଛି ଇଏ କରୁ। କଥା ରହିଲୁ, ରାଉରକେଲାରୁ ଯେହେତୁ ଆସିଛୁ କି ଆମେ ଏଇଠି ବୁଲିବା, ଆଉ ଯିଏ ଯାହାକୁ ନ ପାଇବ ନୃସିଂହଙ୍କ ସାମ୍ନାରେ ରହିବେ। ମୁଁ ଦୁଇଥର ବୁଲିକି ତାଙ୍କୁ ଦେଖିଲି, କିନ୍ତୁ ମିଳିଲାନି। ଆଉ ଯେତେବେଳେ ଆସେ କାଳିଆ କିଛି ନା କିଛି ଲୀଳା କରେ। ମୁଁ ପିଲାମାନଙ୍କୁ ନେଇକି ଆସିଲେ ବି ସୁଦ୍ଧା ଗୋଟେ ପିଲା ଏ ଦୁଆରେ ତ ଆଉ ଗୋଟେ ପିଲା ଆଉ କେଉଁ ଦୁଆରେ। ଯେମିତି ହେଲେ ମୁଁ ଚାହୁଁଥିବି ଅଧଘଣ୍ଟେ ଘଣ୍ଟେ ଭିତରେ ଦର୍ଶନ କରିକି ଆଉ କୌଣସି ଜାଗା ଟିକେ ବୁଲିବା। ଆଉ ତ ସେ ଯେମିତି ହେଲେ ଲୀଳା କରିଦେବ, ଘଣ୍ଟେ 2 ଘଣ୍ଟା ଯେମିତି ହେଲେ ରଖେଇଦେବ। ତ ଏବେ ବି ସୁଦ୍ଧା ଆମେ ଦୁଇ ଜଣ ଆସିଛୁ, କୌଣସି ପିଲା ବି ଆମ ସହିତ ଆସିନାହାନ୍ତି। ତାଙ୍କୁ ଅଲଗା, ମୋତେ ଅଲଗା କରିଦେଲେ। 2 ଘଣ୍ଟା ବସିଗଲି, ପୁଣି ରିଟର୍ଣ୍ଣ କରି ପୁଣି ଗଲି, ଦେଖିଲା ବେଳକୁ ପୁଣି ସେଇଠି ସିଏ ବସିଛନ୍ତି। ତ ଇଏ କାଳିଆ କେତେ ଲୀଳା କରୁଛି, ଖୁସି ବି ଲାଗୁଛି, ଆନନ୍ଦ ବି ମିଳୁଛି। କରୁ କେତେ କରୁଛି କରୁଥାଉ, କିନ୍ତୁ ସେଇଥିରେ ବି ଆନନ୍ଦ ମିଳୁଛି। ଘରେ ରହିକି କେତେ କଡ଼େଇ ଡେକ୍ଚିରେ ଖେଳିବ, ଟିକେ ତ ତା ପାଖରେ ଆସିଲେ ଆନନ୍ଦ ମିଳୁଛି, ବହୁତ ଭଲ ଲାଗୁଛି।
କିନ୍ତୁ ମହାପ୍ରଭୁଙ୍କୁ ଦେଖିଲେ ଆନନ୍ଦ ଲାଗୁଛି, ତାଙ୍କ ସଂସାର ଭିତରକୁ ଆସିଲେ ଆନନ୍ଦ ଲାଗୁଛି, କିନ୍ତୁ ମହାପ୍ରଭୁ ଯେଉଁ ଆମ ସଂସାରକୁ ଦେଇଛନ୍ତି, ସେଇ କଡ଼େଇ ହାଣ୍ଡି ଦେଇଛନ୍ତି, ତା ଭିତରେ ମଧ୍ୟ ଆନନ୍ଦ ମହାପ୍ରଭୁ ଦେଇଥାନ୍ତି।
ହଁ, ସେଥିରେ ଦେଇଥାନ୍ତି। ଆମେ ବି ଯେତେବେଳେ ଇଚ୍ଛା ହୁଏ ଭଗବାନଙ୍କୁ ଆଜି ଏଇଟା ଖୋଇବୁ, ରୋଷେଇ କରିକି ତାଙ୍କୁ ଖୋଉ। ତା ପୂର୍ବରୁ ବହୁତ ଜିନିଷ ମାନେ ଗୋଟେ ଦିନ ଆଗରୁ ସବୁ ପ୍ଲାନ୍ କରିକି ଜିନିଷପତ୍ର ରଖୁ, ରୋଷେଇବାସ କରିକି ତାଙ୍କୁ ପ୍ରସାଦ ଦେଉ। ଆଉ ବହୁତ ଭଲ ଲାଗେ ଯେଉଁଦିନ ଆମେ ପ୍ରସାଦ ଦେଇଥିବୁ। ଏମିତି ତ ସବୁଦିନ ଲାଗେ, ଆଉ ଯେଉଁଦିନ ଟିକେ ଭଲ ଭଲ ଜିନିଷ ଆମେ ଦେଇଥିବୁ ବହୁତ ଆନନ୍ଦ ମିଳେ, ମାନେ ଲାଗେ ଏଇଠି ଭଗବାନ ଆସିଯାଇଛନ୍ତି। ସପୋଜ ଏବେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଯେଉଁ ନବଦିନ ଯେଉଁ ଚାଲିବ, ପିଠାପଣା କରିକି ମନ୍ଦିରକୁ ନେଇକି ଦଉ, ବହୁତ ଆନନ୍ଦ ମିଳେ। ଏଇ ହାତରେ ମାନେ ଭଗବାନଙ୍କ ପାଇଁ କିଛି ଯଦି କର୍ତ୍ତବ୍ୟ କରୁଛୁ, ବହୁତ ଶାନ୍ତି ମିଳୁଛି।
ମହାପ୍ରଭୁ ଦେଇଥିବା ହାତରେ ଯଦି ମହାପ୍ରଭୁଙ୍କ ପାଇଁ କିଛି ସେବା କରିଦିଅନ୍ତି, ନିଶ୍ଚିତ ଭାବରେ ଆନନ୍ଦ ଲାଗେ ଭକ୍ତକୁ। ଯେଉଁ କହିଲେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଦେଇଥାନ୍ତି, ମହାପ୍ରଭୁ କେବେ ଗ୍ରହଣ କରିବାର ଆପଣ ଅନୁଭବ କରିଛନ୍ତି?
ହଁ, ନିଶ୍ଚିନ୍ତ। ଥରେ ପଖାଳ ଭାତ ଦେଇଥିଲି। ହଠାତ୍ ରାତିରେ କ'ଣ ହେଲା କେଜାଣି, ମୁଁ କହିଲି ଏତେ ସୁନ୍ଦର ମା ବାହାରରେ ଦେଇଛି, ସେ ଯେଉଁ କଂସା ପିତ୍ତଳର ତାଟିଆ ଥାଳିଆ, ସେଗୁଡ଼ା ତ ଆଜିକାଲି କେହି ୟୁଜ୍ କରୁନାହାନ୍ତି, ଷ୍ଟିଲ୍ ଜିନିଷ କରୁଛନ୍ତି। ତ ମୁଁ କହିଲି ଏଇଟା କ'ଣ କରିବି, ନହେଲେ ଦୋକାନରେ ଫେରେଇଦେବି, ତା ବଦଳ ଆଉ କ'ଣ କିଛି ନେଇ ଆସିବି। ଆଉ ଭଗବାନଙ୍କର ସେବା କଲେ ତ ଏତେ ବାସନ ହେଇଯାଉଛି। ତ ଥରେ ମୁଁ କହିଲି ନୂଆ ନୂଆ ବାସନ ଗୁଡ଼ା ଅଛି, ଥରେ ପଖାଳ ଦେବା। ଥରେ ପଖାଳ, ବଡ଼ିଚୁରା, ସେ ଶାଗ, ଦହି, ବାଦାମ ଭଜା, କେତେ କ'ଣ ସବୁ ମାନେ ବହୁତ କିଛି ଆଇଟମ୍ ତ କରି କୁରାକି ଦେଲି। ମାନେ ଦେଇ ଦେଇକି ତୁଳସୀ ପକେଇକି ଆମର ଆସିଲୁ। ଆସିଲା ପରେ ଗୋଟେ ମାଳ ଜପ କରିକି ତାଳି ମାରିକି ଭିତରକୁ ଗଲାବେଳକୁ ମାନେ ସବୁଥିରୁ ଟିକେ ଟିକେ ସାଇଡ଼୍ ସାଇଡ଼୍ ହେଇଯାଇଛି। ତାପରେ ଦେଖିକି କେତେ ଆନନ୍ଦ ମିଳିଲା। ମୁଁ ଏସବୁ ଜିନିଷ କାହା ଆଗରେ କିଛି କୁହେନି, ଆଉ ମୁଁ ଜାଣିଛି କହିଲା ମାନେ ମୋତେ ଲାଗେ କହିଲା ମାନେ ଗୋଟେ ଅଲଗା ଫିଲିଙ୍ଗ ଆସେ। ଆଉ ସେ ମୁଁ ଏବେ ତ ମୋର ବି ସେମିତି ଇଏ ହେଇନି, ବୟସ ବି ହେଇନି। ମୁଁ କହିଲି ନାଇଁ, ସେମିତି ଭଗବାନ ମୋତେ ଇଏ କରନ୍ତୁ। ତାର ଯେଉଁ ଗୋଟେ କଥା ଭାବ ଅଛି ନା, ତାର ମୋର ଭାବ କିଏ କାହୁଁ ବୁଝିବ, ଆମ ଭିତରେ ଥାଉ।
ତୁ ମହାବାହୁ, ମୁଁ ମହାସୁଖୀ, ସେଇଭଳି ତ ଏଇ ଭାବ ନେଇକି ଚାଲିଛି ଭଗବାନଙ୍କ ପାଖରେ।
ମହାପ୍ରଭୁଙ୍କ ସହିତ ଭାବ ରଖି ସେ ଭାବକୁ ଅନ୍ୟ ଆଗରେ ପ୍ରକାଶ କରିବା ଉଚିତ ନୁହେଁ, ଏଇ ଯେଉଁ ଭାବନା ଆସୁଛି, ଅନ୍ୟମାନେ ନିଶ୍ଚିତ ଭାବରେ ଭାବଗ୍ରାହୀଙ୍କ ସାଙ୍ଗରେ ଭାବ ରଖିଲେ ଅନ୍ୟ ଭକ୍ତମାନେ ସିଏ ବି ଅନୁପ୍ରାଣିତ ହୁଅନ୍ତି, ନାଇଁ ମହାପ୍ରଭୁ ପ୍ରକୃତ ଏଭଳି ଭାବରେ ଭକ୍ତଙ୍କ ସହିତ ଭାବ ରଖିଥାନ୍ତି।
ନାଇଁ, ଏମିତି ବି କିଛି ଅଛି ବେଦଶାସ୍ତ୍ରରେ, ଆପଣ ଶୁଣିଥିବେ, ମାନେ କିଛିଟା କଥା କହି ହୁଏ, କିଛି କଥା କହି ହୁଏନି। ଯଦି ଡେଲି ଆପଣ ଯେଉଁମାନେ ଗୀତା ପଢ଼ୁଥିବେ, ଭଗବାନ କ'ଣ କହିଛନ୍ତି, ବହୁତ ଜିନିଷ କରନ୍ତୁ। ଆମେ ତ ହାତ ଯୋଡ଼ି କହୁଛୁ, ଗୀତା ଭାଗବତ ପ୍ରେମୀ ହୁଅନ୍ତୁ, ଆଉ କିନ୍ତୁ ସବୁ ଜିନିଷ କହିହେବନି।
ଆପଣ ଗୀତା ଭାଗବତ ପଢ଼ନ୍ତି?
ଆଜ୍ଞା।
ଗୀତା ଭାଗବତ ପଢ଼ିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ କ'ଣ ପରିବର୍ତ୍ତନ ଆସୁଥିବ, ଯେଉଁଟାକି ଆମର ଭକ୍ତବନ୍ଧୁମାନେ, ଯୁବକମାନେ ଅଛନ୍ତି ଯେଉଁମାନେ କି ଗୀତା ଭାଗବତ ଠାରୁ ଦୂରେଇକି ରହୁଛନ୍ତି, ସେମାନେ ମଧ୍ୟ ଆଜି ଜାଣିପାରିବେ ଗୀତା ଭାଗବତ ଅଧ୍ୟୟନ ଦ୍ୱାରା ମଣିଷ ଏ ଜୀବ କ'ଣ ପ୍ରାପ୍ତି ହେଇଥାଏ।
ଗୀତା ଭାଗବତ ମୁଁ ଶୁଣିଥିଲି ଆମ ଓଡ଼ିଶାରେ ଘରେ ଘରେ ସମସ୍ତଙ୍କ ଘରେ ଅଛି, କିନ୍ତୁ ତାକୁ ରେଡ୍ ଲାଲ କପଡ଼ା ଡାଲିକି ତାକୁ ଭିତରେ ରଖି ଦେଉଛନ୍ତି। ସେମିତି ଭୁଲ କରନ୍ତୁନି। ଆରେ ସ୍ୱୟଂ ମାନେ ଗୀତା ହେଲା ଭଗବାନ ଶ୍ରୀକୃଷ୍ଣଙ୍କ ମୁଖବାଣୀ। ସେ ନିଜେ କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ତାଙ୍କ ମୁହଁରୁ ଏ କଥା କହିଥିଲେ। ଯେଉଁ ବେଦଶାସ୍ତ୍ର ଭଗବାନଙ୍କ ମୁହଁରୁ ବାହାରିଛି, ତ ଆମେ ତାକୁ ପଢ଼ିବା, ନିୟମ ମାନିବା, ଆମ ଶରୀର ସ୍ୱାସ୍ଥ୍ୟ, ଯେଉଁ ଘର ପରିବେଶ, ମାନେ ପୁରା ପରିବେଶ ପୁରା ମାନେ ପବିତ୍ର ହେଇଯିବ। ତ ଗୀତା ଏମିତି ଏତେ ସୁନ୍ଦର ପବିତ୍ର ଜିନିଷ, ଆପଣ ଡେଲି ଯଦି ପଢ଼ୁଥିବେ, ପ୍ରତ୍ୟେକ ଦିନ ଆପଣଙ୍କ ଦ୍ୱାରା ଯଦି କୌଣସି ଭୁଲ ହେବାକୁ ଯାଉଛି, ହେବାର ଥିବ, ସେ ଚେତନା ଶକ୍ତି ଆପଣଙ୍କୁ ଆସିବ। ତ ସେଥିପାଇଁ ଗୀତା ଭାଗବତ ଡେଲି ପଢ଼ିବା କଥା। ଆଉ ମୁଁ ଶୁଣିଛି ଯାହା ଘରେ ଅଛି ଭାଗବତ, କେବେ ତାର କୌଣସି ଜିନିଷ ଅଭାବ ନଥାଏ। ସଞ୍ଜ ସକାଳେ ଗୀତା ଭାଗବତ ପଢ଼ିବା ବହୁତ ଜରୁରୀ, ଆମ ସନାତନ ଧର୍ମଙ୍କର ନିୟମ ଏଇଟା। ଆମର ଗୁରୁ ସାଧୁ ସନ୍ଥ ସମସ୍ତଙ୍କର ମାନେ ବାଣୀ, ଆମେ ସେଇଟା ମାନିବା।
ନିଶ୍ଚିତ ଭାବରେ ସାଧୁ ସନ୍ଥ ଗୁରୁମାନଙ୍କର ଯେଉଁ ବାଣୀ ରହିଛି ତାକୁ ନିଶ୍ଚିତ ଭାବରେ ପାଳନ କରିବା ବିଧେୟ ଉଚିତ। ତେଣୁ ଆପଣଙ୍କର ଯେଉଁ ଭକ୍ତିଭାବ ଧାରାକୁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ ହୋଇ କ୍ଷେତ୍ରକୁ ଆସିଛନ୍ତି, ନୃସିଂହଙ୍କର କ୍ଷେତ୍ର କରନ୍ତୁ। ଆଜି ପବିତ୍ର ନୃସିଂହ ଜନ୍ମ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଜଗନ୍ନାଥ। ଯିଏ ବି ଜଗନ୍ନାଥ ସିଏ ବି ନୃସିଂହ, କାରଣ ସବୁ ରୂପ ସବୁ ସ୍ୱରୂପକୁ ଧରି ମହାପ୍ରଭୁ ବସିଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖୁଥିବେ।
ଆମେ ଆଜ୍ଞା ମୁଁ ସକାଳୁ ଦେଖୁଛି, ରାଉରକେଲାରେ ଦେଖି ମୋତେ ବହୁତ ଖୁସି ଲାଗେ। ତ ଯାହା ହଉ ଆମ ଓଡ଼ିଶାରେ ଆମର ନମିତା ମ୍ୟାଡ଼ାମ୍ ବହୁତ ସୁନ୍ଦର ଏସବୁ କଲେ, ଘରେ ଘରେ ପ୍ରବେଶ ଯାହା ଏବେ ବି ଦେଖୁଛି, ମାନେ ବର୍ଷେ 2 ବର୍ଷ ହେଲା ଆମ ଜଗନ୍ନାଥଙ୍କର ଲୀଳା ଆଉ ତାଙ୍କର ଯେଉଁ ମହିମା ସାରା ବିଶ୍ୱରେ ବହୁତ ଜୋରେ ବଢ଼ି ଚାଲିଛି। କୃପା କରୁଥାନ୍ତୁ, ଏମିତି ଆହୁରି ବଢ଼ି ଚାଲନ୍ତୁ, ଆମର ଜଗନ୍ନାଥ ପୁରୀ ଧାମ ମାନେ ନମ୍ବର 1 ଆସୁ ଏଇଟା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ମହାପ୍ରଭୁଙ୍କୁ ପାଇ ମହାପ୍ରଭୁଙ୍କ ପାଖରେ ଆସି ଯେତେବେଳେ ଭକ୍ତ ପହଞ୍ଚିଯାଏ, ସେ ସବୁ କଥା କହିଥାଏ ଯେ ମହାପ୍ରଭୁଙ୍କୁ ପାଇ କିଭଳି ଭାବରେ ତାର ଅନୁଭବ ଆସୁଛି। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଏ କ୍ଷେତ୍ରକୁ ଅନେକ ଭକ୍ତଙ୍କ ସହିତ ସାଧୁସନ୍ଥ ବାବାଜୀ ବୈଷ୍ଣବମାନେ ଆସନ୍ତି, କାରଣ ସମସ୍ତ ସମ୍ପ୍ରଦାୟର ସମସ୍ତ ଧର୍ମାବଲମ୍ବୀମାନେ ମହାପ୍ରଭୁଙ୍କୁ ଶ୍ରେଷ୍ଠ ବୋଲି ମାନିଥାନ୍ତି ବା ସେଇ ଶ୍ରେଷ୍ଠତ୍ୱର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦିବାକର ଓଝା। ଦିବାକର ଓଝା।
କେଉଁଠୁ ଆସିଛନ୍ତି?
ଭରାଳ, ରାହାମା ଭରାଳ।
ଆଜି ଆପଣ ନିଶ୍ଚିତ ଭାବରେ ଦୀକ୍ଷିତ ହେଇଯାଇଛନ୍ତି, ଜୀବନକୁ ସମର୍ପି ଦେଇଛନ୍ତି।
ମୁଁ ଦିନକର ଗୋଟେ ମନ୍ଦିର କରୁଥିଲି ମାଗି ଯାଚିକିରି, ଏମିତି ଯାଉଛି ସନ୍ଧ୍ୟାବେଳେ, ଗୋଟେ ଛୋଟ ବର ଗଛ ଅଛି, ତା ଦେହରେ ପ୍ରଭୁ ବିରାଜମାନ ହେଇଗଲେ। ପ୍ରଭୁ ଇଏ କ'ଣ, ଇଏ କ'ଣ? ଆସିଲି, ତାପରେ ଦେଖିଲି ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ରହିଗଲେ। ତେଣୁ ଜ୍ୱର ହେଲା। ହେଲା ପରେ ଘରେ ଶୋଇଛି, ମୋ କତିରେ ଶୋଇଲେ ଆସିକି ପ୍ରଭୁ ଶୋଇଲେ। ସେଦିନ ଶନିବାର ହେଇଥାଏ। କହିଲା ମୁଁ ଯାଉଛି, ହାତ ମାରିଦେଲି। କହିଲା ହାତ କମ୍ପମାନ ହେଲି, ଆଉ ପାଗଳ କଲି, ପାଗଳ ହେଲାଣି, ମନ୍ଦିର ପଇସା ଖାଇ ପାଗଳ ହେଲାଣି, ପାଗଳ ହେଲାଣି, ମୋତେ ନିଅ ପୁରୀ, ନିଅ ପୁରୀ, ନିଅ। ଯୋଡ଼ାଏ ବୋଲର ହେଇଗଲା, ଆଣିକି ଆସିଲେ, ଭୋଗରାଗ କରି ଗଲୁ। ସେଇଦିନ ଠାରୁ ମୋତେ ବାରଣ କଲେ, କୋଉ ପାଗରେ ଖାଇବନି, କାହା ଘଟି ଖାଇବନି, ମଦ ଗନ୍ଧେଇ ସବୁ ଗଲା, କାହା ପାଗରେ ନାହିଁ। ଆଉ ମୋତେ ଜବରଦସ୍ତ କଲେ, ତୁ ପୂଜା ଅଷ୍ଟପ୍ରହରୀ ପୂଜା କରିବୁ ପ୍ରଭୁ।
ଆପଣ ପୂଜା କରିବା ଏ ମାର୍ଗକୁ ଆସିବା ପୂର୍ବରୁ ଆପଣ କୋଉ ପଥରେ ଥିଲେ?
ମୁଁ ସବୁବେଳେ ପ୍ରଭୁଙ୍କୁ ଟିକେ ଡାକେ, ସବୁ ଡାକି, ଯୁଆଡ଼େ ଯାଏ।
ବିଭିନ୍ନ ପ୍ରକାର ନିଶାଦ୍ରବ୍ୟରେ ଆପଣ ବୁଡ଼ିକି ଥିଲେ?
ବୁଡ଼ିଥିଲି, ମାନେ ଶରୀର ସବୁ ନିଶାରେ ଥିଲା, ଆଣ୍ଠୁ ଗଣ୍ଠି ସବୁ ହେଇଥିଲା, ସବୁ ଆରୋଗ୍ୟ କରିଦେଲେ। ଆଉ ମନା କଲେ, କହିଲେ ତୁ ଆଉ କାହା ପାଖରେ ଖାଇବୁନୁ, ଆଉ ତୁ ପୂଜା କରିବୁ ଅଷ୍ଟପ୍ରହରୀ ପୂଜା। ମୁଁ କହିଲି ପ୍ରଭୁ ମୁଁ କିଛି ମନ୍ତ୍ର ଜାଣିନି, ପୂଜା କ'ଣ କରିବି? ନା ଦେଖ, ଯିଏ ଖୋଜିଲେ ମୁଁ ଦେଖା ଦେଇନି, ମୁଁ ଯାହାକୁ ଦେଖାଦିଏ ତା ଜୀବନ ଧନ୍ୟ ହୋଇଯିବ। ଆଉ ମୁଁ ତୋତେ ଏଇ ମନ୍ତ୍ର କହୁଛି, ତୁ ଏଇ ମନ୍ତ୍ର ଧରିକି ପୂଜା କରିବୁ। 2 ବର୍ଷ ହେଲା ପୂଜା କରୁଛି, ମଠ ବାଡ଼ିରେ ରହୁଛି, ତାଙ୍କ ଥି ସମର୍ପିତ ଦେଇଛି ମୋ ଜୀବନଟାକୁ।
ମହାପ୍ରଭୁ ଆପଣଙ୍କୁ ନିଜେ ଆସି ପରିବର୍ତ୍ତନ ଧାରାରେ ଠିଆ କରି ଆଜି ଏ ପର୍ଯ୍ୟନ୍ତ ଆଣିଛନ୍ତି। ସେଇ ଦିନଠୁ ମହାପ୍ରଭୁଙ୍କ ହାତକୁ ଧରିଛନ୍ତି, କେବେ ବି ହାତ ଛାଡ଼ିବେନି?
ନା, ଜମା ମୁଁ ଛାଡ଼ିବିନି। ଯିଏ ଯାହା କହିଲେ ନାହିଁ, ମୋ ପ୍ରଭୁ ମୋ କରେ କରେ ଅଛନ୍ତି। ପ୍ରଭୁ ମୁଁ କରେ କରେ, ଯୁଆଡ଼େ ଯାଏ ସିଆଡ଼େ ଅଛନ୍ତି। ଯଦି ପଇସା ନଥବ ପ୍ରଭୁ ମୁଁ କ'ଣ ଆସିବ? ଏବେ ମୁଁ ଟଙ୍କା ଚାରି, ମୁଁ କାଲି ବାହାରିଲି ପୁରୀ ଯିବି, ପଇସା ନାହିଁ। ଠିକ୍ 12ଟା 1ଟା ରାତି ମଣ୍ଟା ଯାକ ପଇସା ମରା ହେଇଗଲା, କିଏ 1000 କି 500। ପୁଅ କହୁଛି ସିଆଡ଼େ, ବାପା ପଇସା ନାହିଁ, ମୋର ଯଥେଷ୍ଟ ପଇସା ନାହିଁ, ମୁଁ ଖର୍ଚ୍ଚ କରି କରି ବହକୁଛି, ଚାଲିଛି ଆସିଛି ଆଉ।
ମହାପ୍ରଭୁ ଯାହାକୁ କୃପା କରନ୍ତି ସେ ଖର୍ଚ୍ଚ କରିପାରିନଥାଏ।
ଖର୍ଚ୍ଚ କରିପାରୁନାହିଁ। ଗଦା କଲେ ଧନ କରିଦେ, ମୁଁ ଫେରେଇ ଦେଲି, ବୋଲେ ମୋର ଧନ ଦରକାର ନାହିଁ, ମୋତେ ଟିକେ ଆରୋଗ୍ୟ କରିଦେ। ପୁରା ମୋ ଦେହ ଶରୀର ଆରୋଗ୍ୟ କରିଦେଲେ। ମୁଁ ସାଇକେଲ ଫାଇକେଲ କିଛି ଚଲା ନାହିଁ, ମୁଁ ପ୍ରବଳ ପ୍ରଖର ବେଗରେ ଚାଲୁଛି। ଲୋକ କାଠ ହେଇଯାଉଛନ୍ତି, ଏ ଲୋକ ଏମିତି ଚାଲୁଛି କ'ଣ ଚାଲୁଛି।
ଯେତେବେଳେ ଅସୁସ୍ଥ ଥାଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ଥିଲେ, ମହାପ୍ରଭୁଙ୍କୁ କହିଛନ୍ତି ଅନେକ?
ହଁ, ବହୁତ ଥର କହେ, ବସିଲେ ଉଠିଲେ ଯୁଆଡ଼େ ଯାଏ, ପ୍ରଭୁ ବହୁ କଷ୍ଟ ହେଉଛି। ତାର ଦୟା ହେଲା, ସେ ଦେଖାଦେଲା, ମୋତେ ନେଇଗଲା ତାଙ୍କ ପାଖକୁ, ଶରଣ କଳ କରିଦେଲା, ପାଦ ତଳେ ଶରଣ କରିଦେଲି, ରହିଗଲି ଆଉ।
ଯେତେବେଳେ ମହାପ୍ରଭୁ ନିଜେ ଶରଣ ଦେଇଛନ୍ତି, ଆଶ୍ରିତ କରିଦେଇଛନ୍ତି, କେତେ ଆପଣ ଖୁସି ଅଛନ୍ତି ଏବଂ ଜଗନ୍ନାଥ?
ବହୁତ ଖୁସି, ମାନେ ଖୁସି ବୋଲେ ମୋର ଆଉ ଘର ଦ୍ୱାର ଧନ ସମ୍ପତ୍ତି ପିଲା ହିସାବରେ କିଛି ଲୋଭ ନାହିଁ। ଠାକୁର ଭଲ ଭଲ ମଠ ବାଡ଼ି ବୁଲୁଛି, ଯାଉଛି ଆଉଛି, କିଛି ନାହିଁ। ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କର ମାର୍ଗକୁ ଆସି ମହାପ୍ରଭୁଙ୍କୁ ପାଇ ନିଶ୍ଚିତ ଭାବରେ ଆପଣ ଖୁସି।
ସ୍ୱପ୍ନ ସବୁ ପକେଇଛି, ସ୍ୱପ୍ନ ପକେଇଛି, ପଇସା ସେଇ ଦେଇ ସବୁ ସେଇ ଦେଇଛି, ମୁଁ କିଛି ହାତରେ କରିନି, ସବୁ ସେ ଦେଇଛି, ସବୁ ସେ କରିଛି, ମୋର କିଛି ନାହିଁ। ତାର ସେଇ ସକଳ ହାତ ଟେକି ଦେଇ ପ୍ରଭୁ ତୁ ଯାହା କରିବୁ।
ମହାପ୍ରଭୁଙ୍କ ପାଖରେ ହାତ ଟେକିଦେଲେ ସବୁ ପୂରଣ କର।
ସବୁ ପୂରଣ, ସବୁ ପୂରଣ କରିଛି, କିଛି ବାକି ରଖିନି, କିଛି ବାକି ରଖିନି। କ'ଣ ମୋର ତ ଯାହା ଖବର ମନ ଖୁସି ରହିଲା, ଆଉ ମୋ ଧନ ସମ୍ପତ୍ତି କ'ଣ, ପ୍ରଭୁ ସବୁବେଳେ ମୋ କତିରେ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଶରୀର ମନ ସୁସ୍ଥ ରଖନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ। ଶରୀର ଏବଂ ମନକୁ ସୁସ୍ଥ ରଖିଥାନ୍ତି ମହାପ୍ରଭୁ, ଭକ୍ତଙ୍କୁ ସୁରକ୍ଷା ଦେଇଥାନ୍ତି ମହାପ୍ରଭୁ, ଭକ୍ତଙ୍କୁ ଆପଣାର କରିଥାନ୍ତି ମହାପ୍ରଭୁ। କାରଣ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଏ ସଂସାରରେ ଆଉ କୌଣସି ଠାକୁର ଦେବତା ନାହାନ୍ତି ଯେ ଭକ୍ତଙ୍କ ପାଇଁ ଚିନ୍ତିତ ରହିଥାନ୍ତି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇମାନଙ୍କୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କଥାରତ୍ନ ଜ୍ଞାନରଞ୍ଜନ ଜେନା।
କଥାରତ୍ନ ଜ୍ଞାନରଞ୍ଜନ ଜେନା, ମାନେ କଥାରେ ଆପଣ ରତ୍ନ ଭଳି ନିଶ୍ଚିତ ଭାବରେ ରହିଥିବ। ଗଳାରେ ତୁଳସୀର ମାଳ, କାନ୍ଧରେ ଉପଢୌକନ। କିନ୍ତୁ ଆପଣଙ୍କର ଏଇ ଯେଉଁ ଚଷମାଟି ଏଠି ରହିଛି, ମୁଁ ଟିକେ କାଢ଼ିଦେବି, ଆପଣଙ୍କୁ ଦେଇଦେବି। ଏଇଟା ଟିକେ ଶୋଭା ପାଉନି ତୁଳସୀର ମାଳ ସହିତ। ନା ନାଇଁ? ଆପଣଙ୍କର ନାଁ କୋଉଠୁ ଆସିଥିଲେ କହିଛନ୍ତି ତ? ନାଁ ରତ୍ନା କ'ଣ କ'ଣ?
ଜ୍ଞାନରତ୍ନ, କଥାରତ୍ନ ଜ୍ଞାନରଞ୍ଜନ ଜେନା।
ଏ କଥାରତ୍ନର ଶବ୍ଦ କ'ଣ?
ମୁଁ ପ୍ରବଚନ ଦିଏ, ତେଣୁ ଓଡ଼ିଶା ଏକାଡେମୀ ମୋତେ ଆୱାର୍ଡ଼ଟି ଦେଇଛି। ପ୍ରବଚନ ଦେଇକରି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଅଛି।
ପ୍ରବଚନ ଆପଣ ଦିଅନ୍ତି, ପୁରପଲ୍ଲୀରେ ଚିହ୍ନା ପରିଚୟ ହେଇସାରିଲେଣି। ମହାପ୍ରଭୁଙ୍କର କୃପା ନେଇ ପ୍ରଭୁଙ୍କର ବଚନ କହୁଛନ୍ତି। ଯାହା ହଉ, ଖୁସି ଲାଗିଲା। ଆପଣଙ୍କର ବେଶଭୂଷା, ଆପଣଙ୍କର ଯେଉଁ ଉଚ୍ଚାରଣ ରହିଛି, ପ୍ରଭୁଙ୍କୁ ସମର୍ପିତ ଶବ୍ଦ କଣ୍ଠରୁ ଆସୁଛି ମହାପ୍ରଭୁଙ୍କ କୃପାରୁ। ଏ ମାର୍ଗକୁ ଆପଣ କାହିଁକି ଚିନ୍ତା କଲେ ପଳେଇ ଆସିବା ପ୍ରଭୁଙ୍କର ବଚନ କହିବା ପାଇଁ?
ଆଜ୍ଞା, ଏ ଗୋଟେ ସୁନ୍ଦର କଥା ଆପଣ କହିଛନ୍ତି। ଏ ଗୋଟେ ଅନୁଭବ ଅନୁଭୂତିର କଥା। ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲା ବେଳେ ଅଜାଙ୍କ ପାଖେ ରୁହେ। ଅଜାଙ୍କ ଗାଁରେ ବି ମାମୁଁ ଘରେ ରୁହେ। ମାମୁଁ ଘରେ ରହିଲା ସ୍ଥଳେ ଅଜା ସବୁଦିନ ଏକାଦଶ ସ୍କନ୍ଦ ଭାଗବତ ପଢ଼ନ୍ତି। ସେ ଭାଗବତରେ ସବୁବେଳେ ମୁଁ କାନ ଡେରିକିରି ଶୁଣେ, ଅଜା ପଢ଼ନ୍ତି, ଶ୍ୟାମ୍ବକୁ ନାରୀ ବେଶ କରି ଉଦରେ ଲହ ପାତ୍ର ଭରି। ତାଙ୍କର ଏଇ ଯେଉଁ ପଦ୍ୟାଙ୍କୃତ ଆଉ ପଦ୍ୟାବଳୀ ଭାଗବତ ନବାକ୍ଷରୀ ଛନ୍ଦକୁ କର୍ଣ୍ଣପାତ କରିଲା ପରେ ଧୀରେ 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 ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଟ୍ୟୁସନରୁ ଲୁଚିକି ରହି ତାଙ୍କ ଭାଗବତ ଶୁଣିବାକୁ ଶ୍ରଦ୍ଧା କରେ। ଆଉ ସେ ଭାଗବତର ପ୍ରଭାବରେ ମୁଁ ପ୍ରଭାବିତ ହେଇ ଏ ପୁରାଣ ଶାସ୍ତ୍ର, ପ୍ରବଚନ, ହରିକଥା ଉପରେ ମନକୁ ନିବେଶିତ କଲି। ସପ୍ତମ ଶ୍ରେଣୀରୁ ମୁଁ ଲେଖା ଲେଖି ଆରମ୍ଭ କରିଥିଲି। ତା ସହିତ ପ୍ରଭୁଙ୍କ ବଚନ ପାଇଁ ନିଜକୁ ନିୟୋଜିତ କରିବା ପାଇଁ ଆଉ ନିଜକୁ ସମର୍ପିତ କରିବା ପାଇଁ ମୁଁ ମନେ ମନେ ସ୍ଥିର କରିଥିଲି। ଏ ଥିଲା ପ୍ରଭୁଙ୍କର କରୁଣା।
ନିଶ୍ଚିତ ଭାବରେ ଆପଣ ପରମଶାସ୍ତ୍ର ଭାଗବତ ହିଁ ଆପଣଙ୍କୁ ପରିବର୍ତ୍ତନ ମାର୍ଗକୁ ଆଣିଛି ଏବଂ ଏଇ ଯେଉଁ ସଂକଳ୍ପ ମନ ଭିତରେ ସୃଷ୍ଟି କରିଛି ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ପଦାରବିନ୍ଦରେ ରହି ପ୍ରଭୁ ବଚନ କହିବା ପାଇଁ।
ଆପଣ ଯେତେବେଳେ ପ୍ରଭୁଙ୍କ କ୍ଷେତ୍ରକୁ ଆସୁଛନ୍ତି, କେତେ ଥର ଆସୁଛନ୍ତି?
ଆଜ୍ଞା, ମାସକରେ 4-5 ଥର ଆସେ।
ଅନୁଭବ କିଛି ରହିଥାଏ ଆପଣଙ୍କର ଆସିକି ମହାପ୍ରଭୁଙ୍କ ସହିତ, ଯେହେତୁ ମହାପ୍ରଭୁଙ୍କର ବଚନକୁ ପ୍ରକାଶ କରୁଛନ୍ତି?
ସୁନ୍ଦର ଅନୁଭବ। ସବୁଦିନର ଅନୁଭବ ତ କହିବି ନାହିଁ, ଗତକାଲିର ଅନୁଭବ କହିବି। ଭୁବନେଶ୍ୱରରୁ ଫେରୁଥିଲି, ନରେନ୍ଦ୍ର ପୁଷ୍କରିଣୀରେ ଏ ଚାପର ପରିଦୃଶ୍ୟ ହେଲା। ଏ ଚାପ ପରିଦୃଶ୍ୟ ହେଲା ପରେ ମନେ ମନେ ଚିନ୍ତା କଲି, ଏ ଦୋଳେ ତୁ ଦୋଳେ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟା, ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦକୁ ଦେଖିଲେ ପୁଣ୍ୟ ହୁଏ, ଚାପରେ ମଧୁସୂଦନଙ୍କୁ ଦେଖିଲେ ପୁଣ୍ୟ ହୁଏ, ରଥରେ ମାନ ଗୋବିନ୍ଦଙ୍କୁ ଦେଖିଲେ, ବାମନଙ୍କୁ ଦେଖିଲେ ପୁଣ୍ୟ ହୁଏ। ଆଜି ମୁଁ ଚାପ ଦର୍ଶନ କରିବି ଆଉ ଚାପରେ ମହାପ୍ରଭୁଙ୍କୁ ଦର୍ଶନ କରିବି। ବହୁତ ଆଶା ଆକାଂକ୍ଷା ନେଇ ଏ ପାଖରେ ଗୋଟେ ଗୋଲାସାହି ଗ୍ରାମ ଅଛି, ବନ୍ଧୁଙ୍କ ଘରେ ରହିଲି। ସେ ବନ୍ଧୁଙ୍କୁ ବହୁ ଅନୁରୋଧ କଲି, ମୋତେ ଟିକେ ଚାପ ଦେଖେଇ ଦିଅ, ମୁଁ ଚାପ ଦେଖିଛି ଯଦି ତାହେଲେ ଚାପ ଠାକୁରଙ୍କୁ ଦର୍ଶନ କରିନି। ସେ କହିଲେ ମୋର ବାହାଘର ଅଛି, ମୁଁ ରାମଲୀଳା ଦେଖିବାକୁ ଯିବି। ରାତିରେ ଭଗବାନଙ୍କୁ ଚିନ୍ତା କରିକିରି ମୁଁ ସେଠି ଶୋଇଗଲି। ଖାଦ୍ୟ ଗ୍ରହଣ କରିସାରିଲା ପରେ ଶୟନ କଲି। ଶୟନ କଲା ପରେ ଭଗବାନଙ୍କୁ କହିଲି, ହେ ପରାତ୍ପର, ହେ ପ୍ରେମ ସାଗର, ହେ କୃପା କୃପାର, ହେ ସଂସାର ସାର, ହେ ଜଗତ ଧାର, ହେ ପ୍ରୀତିକାସାର, ହେ ନନ୍ଦକୁମାର, ହେ ବ୍ରଜକିଶୋର, ହେ ତତ୍ତ୍ୱ ଅପାର, ହେ ଗତି ସଞ୍ଚାର, ହେ ମୃତ୍ୟୁ ମନ୍ଧୁର, ହେ ଆନନ୍ଦାକନ୍ଦ, ହେ ପରମାନନ୍ଦ, ହେ ଭାବ ବିନନ୍ଦ, ହେ ନୟନାନନ୍ଦ, ହେ ଜୀବନ ଛନ୍ଦ, ହେ ଜ୍ଞାନ ସମୁଦ୍ର, ହେ ମନ ମୁକୁନ୍ଦ, ଚିତ୍ତମାକନ୍ଦ, ହୃଦ କୁମୁଦ, ଗୋପ ଗୋବିନ୍ଦ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ଦର୍ଶନ ମୋତେ ମିଳିଲାନି। ରାତିରେ ମୁଁ ଶୋଇଥିବା ଅବସ୍ଥାରେ ସ୍ୱପ୍ନ ଦେଖୁଛି ଯେ ମୁଁ ଶ୍ରୀମନ୍ଦିର ଆସି ପ୍ରଭୁଙ୍କୁ ଦର୍ଶନ କରୁଛି। ଜଣେ କେହି ବୃଦ୍ଧ ବ୍ରାହ୍ମଣ କହୁଛନ୍ତି, ଚାପ ଆଜି ନ ଦେଖିଛୁ କାଲି ଦେଖିବୁନୁ, ରାତି ପାଇଲେ ନୃସିଂହ ଚତୁର୍ଦ୍ଦଶୀ ହବ, ତାଙ୍କୁ ଟିକେ ଦର୍ଶନ କରିଦିଏ। ମୁଁ ଆଜ୍ଞା 6ଟା ଜୟନ୍ତୀ କରେ, ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ଜୟନ୍ତୀ କାଲି ମୋର ମନେ ନଥିଲା, ପ୍ରଭୁ ମୋର ମନେ ପକେଇଦେଲେ। ଇଏ ବଡ଼ ଅନୁଭବ ଆଉ ଅନୁଭୂତି କଥା। ଏଇ ଅନୁଭବ ଆଉ ଅନୁଭୂତିକି ସିଦ୍ଧାନ୍ତ କରି ଉତ୍କଳ ବା ଭାରତବର୍ଷର, ପୃଥିବୀର, ବିଶ୍ୱର ସମସ୍ତ ଭକ୍ତମାନେ ଏଇ ପ୍ରଭୁଙ୍କ ଚରଣାଶ୍ରିତ ହୁଅନ୍ତି। ମୁଁ ଜଣେ ଅଧମ ଏ ପ୍ରଭୁଙ୍କର ଚରଣାଶ୍ରିତ ହେଇଛି ବା ଚରଣାଶ୍ରିତ ହେଉଥିବି। ପ୍ରଭୁଙ୍କ ପାଖେ ଗୋଟିଏ ଲକ୍ଷ୍ୟ ଅଛି, ପ୍ରଭୁ ଏତେ ରାସ୍ତା ଏତେ ବାଟ ନେଇ ମୋତେ ପହଞ୍ଚେଇ ସାରିଛନ୍ତି, ମୋତେ ଭକ୍ତି ଆଖଡ଼ା ଆଉ ସିଦ୍ଧାର୍ଥ ଭକ୍ତିରେ ପହଞ୍ଚେଇ ସାରିଛନ୍ତି। ଯେ ସୀତାରାମ ଅଗ୍ରୱାଲାଙ୍କର ଆଉ ନମିତା ମ୍ୟାମଙ୍କର ଯେଉଁ ପ୍ରୟାସ ଯେ ବଣମଲ୍ଲି ସବୁ ଫୁଟିକିରି ବିକଶିତ ଲାଭ କରିବେ ଆଉ ବାସନାରେ ଚାରିଦିଗ ଚହଟିବ, ମୁଁ ସେଇ ଅପେକ୍ଷା ରତରେ ଅଛି। କେତେବେଳେ ସେଇ ସିଦ୍ଧାର୍ଥ ଭକ୍ତିରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କେତେବେଳେ ତାଙ୍କ କଥା ରଖିବି, ତାଙ୍କ ଗାଥା ରଖିବି, ତାଙ୍କ ଗାନ କରିବି ଆଉ ସାରା ଓଡ଼ିଶାବାସୀଙ୍କି ପ୍ରଭୁଙ୍କ ପ୍ରେମରେ ଭସେଇ ଦେବି। ଏଇଟା ହେଉଛି ବଡ଼ କଥା। ଆଉ ପ୍ରଭୁଙ୍କର ଅନୁଭୂତି ଆଉ ସିଦ୍ଧାନ୍ତ କଥା ମନେ ପକେଇଲେ ଅନେକ ଅନେକ କଥା ଅଛି। ମହାପ୍ରଭୁ ଦୁର୍ଲଭ, ସୁଲଭ ନୁହନ୍ତି। ସଂସାର ଭିତରେ ଯଦି ଦୁର୍ଲଭ କେହି ଥାଆନ୍ତି ତାହେଲେ ଜଗନ୍ନାଥ ମହାପ୍ରଭୁ, ଯେ ସମସ୍ତେ କୁହନ୍ତି ଶିବା ପଥର ଜଗା କାଠ, ଆଉ ସବୁ ଦେବତା ମାଠ ମାଠ।
ଯେଉଁ କଥାଟି କହିଲେ, ମହାପ୍ରଭୁ ହେଉଛନ୍ତି ଦୁର୍ଲଭ, ସୁଲଭ ନୁହନ୍ତି, କିନ୍ତୁ ମହାପ୍ରଭୁ ତ ସୁଲଭ।
ନାଇଁ ଆଜ୍ଞା।
ସୁଲଭ ନ ହୋଇଥିଲେ ଆମେ ଛାର ମଣିଷ ଏ ଚର୍ମଚକ୍ଷୁରେ ବ୍ରହ୍ମ ଦର୍ଶନ କରିବା ସମ୍ଭବପର ହୋଇନଥାନ୍ତା, ଯଦି ରାଜା ଇନ୍ଦ୍ରଦ୍ୟୁମ୍ନକୁ ସେ କୃପା ନ କରିଥାନ୍ତେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଚାହିଁଥିଲେ ଚର୍ମଚକ୍ଷୁରେ ସେ ଦେଖିବେ, ଏହା କ'ଣ ସମ୍ଭବପର ହେଇଥିଲା? ଯେଉଁ ଦେବତାମାନେ ଯାହାକୁ ଦେଖିପାରୁନଥିଲେ, ଆଜି ଚର୍ମଚକ୍ଷୁରେ ସାଧାରଣ ଭକ୍ତ ଆସି ଦେଖୁଛନ୍ତି। ମହାପ୍ରଭୁ ସୁଲଭ ହେଇଯାଇଛନ୍ତି ନା ଦୁର୍ଲଭ ହେଇଛନ୍ତି?
ମହାପ୍ରଭୁ ଦୁର୍ଲଭ ଅଛନ୍ତି ନା କାହିଁକି ଆଜ୍ଞା? ତିନିଟା ଜିନିଷ ଗୋପନରେ ରହିବା କଥା। ଜଣେ ହେଉଛନ୍ତି ମହାପ୍ରଭୁ, ଆଉ ଗୋଟେ ହେଉଛି ସୁବର୍ଣ୍ଣ, ଆଉ ଜଣେ ହେଉଛି ନାରୀ। ଏମାନେ ଗମ୍ଭୀରୀ କୋଠାରେ ରହିବେ। ଏମାନଙ୍କୁ ସ୍ଥୂଳ ଚକ୍ଷୁରେ ସମସ୍ତେ ଦେଖିପାରିବେ, ସୂକ୍ଷ୍ମ ଚକ୍ଷୁରେ କେହି ଦେଖିପାରିବେନି। ଯେଉଁ ଆକାର ଆଉ ସାକାର ଏ ଦୁଇଟା ରହିଛି, ଆମେ ଆକାରକୁ ଅନୁଭବ କରିପାରୁଛେ, ସାକାରକୁ ଅନୁଭବ କରି।
ଆପଣ ଜଗନ୍ନାଥଙ୍କୁ କୋଉ ଆଖିରେ ଦର୍ଶନ କରନ୍ତି, ସ୍ଥୂଳ ଆଖିରେ ନା ସୂକ୍ଷ୍ମ ଆଖିରେ?
ମୁଁ ଆଜ୍ଞା ସୂକ୍ଷ୍ମ ଆଖିରେ ଦର୍ଶନ କରେ।
କୋଉଠି ରହିଛି ସୂକ୍ଷ୍ମ ଆଖି?
ସୂକ୍ଷ୍ମ ଆଖି ଆମର ତ୍ରିନେତ୍ର କପାଳ ମଧ୍ୟରେ ରହିଛି, ଯାହାକୁ ଆତ୍ମା ଜ୍ଞାନ, ଆତ୍ମା ଚକ୍ଷୁ, ଜ୍ଞାନ ଚକ୍ଷୁ କୁହନ୍ତି। ଜ୍ଞାନ ଚକ୍ଷୁ ଗରୁଡ଼ ସ୍ତମ୍ଭ ପାଖେ ଚକ୍ଷୁକୁ ମୁଦ୍ରିତ କରିଦେଲା ପରେ ତୃତୀୟ ନେତ୍ର ଖୋଲିଯାଏ, ଜ୍ଞାନ ନେତ୍ର। ସେଇ ନେତ୍ରରେ ପ୍ରଭୁଙ୍କର ଯେଉଁ ଝାପ୍ସା ଦର୍ଶନ ଆଉ ପ୍ରଭୁଙ୍କର ଯେଉଁ ରୂପ ବିକଶିତର ଯେଉଁ ବାସନା ଆଉ ଯେଉଁ ପରିହାସିତ ପରିମାର୍ଜିତ ରୂପରେ ଛନ୍ଦ ଚାହାଣୀରେ ପ୍ରଭୁଙ୍କର ତ୍ରିଭଙ୍ଗୀ ଠାଣିଟା ଯେଉଁ ଦେଖାଯାଏ, ସେଇଟା ହିଁ ବୈକୁଣ୍ଠର ରାସ୍ତାକୁ ଅତିକ୍ରମ କରେଇ ଦେଇଥାଏ ଆଉ ସୁଖ ସମୃଦ୍ଧି ବୃଦ୍ଧି କରିଥାଏ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ତାଙ୍କର ବାଙ୍କ ଚାହାଣୀ, ସେ ବାଙ୍କ ଚାହାଣୀ ଆପଣଙ୍କ ଉପରେ କେବେ ପଡ଼ିଛି?
ତିନି ବଙ୍କା ମୋହନ ତାକୁ ସରି ନୁହଁ ମଦନ। ସେଇ ଯେଉଁ ତିନି ବଙ୍କା ମୋହନଙ୍କର ବାଙ୍କ ଚାହାଣୀ ଯଦି ପଡ଼ିନଥାନ୍ତା, ତାହେଲେ ଆଜି ମୁଁ ଜଣେ ସାଧାରଣ ମଣିଷ କି ଲୋକ କହିପାରିବିନି, ମଣିଷ ତ ହେଇନାହିଁ, ଲୋକ ଅବସ୍ଥାରେ ଅଛି।
ଆଜି ଏତେ ରାସ୍ତାରେ ମୁଁ ପହଞ୍ଚି ପାରିନଥାନ୍ତି। ଏ ବେଦ, ଶାସ୍ତ୍ର, ପୁରାଣ, ନୀତି ନିୟମ, ଇତିହାସକୁ ବର୍ଣ୍ଣନା କରି ହଜାର ହଜାର ଜନତାଙ୍କ ମନକୁ ତୋଷ କରିପାରୁନଥାନ୍ତି। ପ୍ରଭୁଙ୍କର ସେଇ ବାଙ୍କ ଚାହାଣୀ ଆଉ ତ୍ରିଭଙ୍ଗୀ ଠାଣି, ପ୍ରଭୁଙ୍କର ସେଇ ଇସ୍ରାରେ କେବଳ ମୁଁ ମୋ ଜୀବନକୁ ମୁଁ ସମର୍ପିତ କରିଦେଇଛି ଆଉ ଜୀବନକୁ ଧନ୍ୟ କରିଦେଇଛି। ଭଗବାନଙ୍କର ଅଶେଷ କରୁଣା ଅଛି।
ଜୀବନକୁ ସମର୍ପିତ କରିବା ଦ୍ୱାରା କ'ଣ ପ୍ରାପ୍ତି ହେଇଛନ୍ତି?
ମୋ ଜୀବନକୁ ସମର୍ପିତ କରିସାରିଲା ପରେ ଭଗବାନଙ୍କୁ, ତେଣୁ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି ଯେ ସମଦରସି ଯେଉଁ ନର ତା ପାଦେ କୋଟି ନମସ୍କାର। ମୁଁ ମୋ ଜୀବନକୁ ସମର୍ପିତ କଲା ପରେ ଏଇଆ ପାଇଛି, ମୋ ଜୀବନର ସବୁ ଜିନିଷ, ସବୁ କଷ୍ଟ, ସବୁ ଦୁଃଖ, ସବୁ ଦୂର ଧୀରେ ଧୀରେ ଉଭେଇ ଯାଇଛି, ଆଉ ଯେତେବେଳେ ଯାହା ଚାହିଁଛି ତାହା ହିଁ ପାଇଛି।
ସେମିତି ମହାପ୍ରଭୁଙ୍କ ଠାରୁ ଯାହା ଚାହିଁଛନ୍ତି ତା ପାଆନ୍ତୁ, ଆହୁରି ପାଆନ୍ତୁ, ମହାପ୍ରଭୁ କୃପା କରନ୍ତୁ। ଏମିତି ସମର୍ପିତ ଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, କଥାରତ୍ନକୁ। କଥା ଛଳରେ ଆପଣଙ୍କର ଯେଉଁ ଭାବନା ଥିଲା, ଦର୍ଶନର ଭାବନା ବ୍ୟାଖ୍ୟା କରିଛନ୍ତି ବା ପ୍ରକାଶ କରିଛନ୍ତି, ଏବଂ ମନ ଭିତରେ ଆଉ ଯେଉଁ ଅନେକ ପ୍ରଶ୍ନ ଥିଲା, କେମିତି ଟିକେ ପ୍ରଚାର ପ୍ରସାର ଦିଗକୁ ଯିବେ, ତା ମଧ୍ୟ ସୁନ୍ଦର ଭାବରେ କଥାରତ୍ନ ହିସାବରେ କହିସାରିଛନ୍ତି। ସେଇଥିପାଇଁ ଆପଣଙ୍କୁ କଥାରତ୍ନ ଦେଇଛନ୍ତି। କଥା ଚଳରେ ଆପଣ ବ୍ୟକ୍ତିଗତ କଥା କହିପାରନ୍ତି, ପ୍ରଭୁଙ୍କ କଥା କହିପାରନ୍ତି। ଖାଲି ଯେ ପ୍ରଭୁ କଥା କୁହନ୍ତି ତା ନୁହେଁ, ଅନେକ ଅନେକ ସେଇ ଚାତୁରିତା ଥାଉ। ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କୁ ସେଇ ପ୍ରଭୁଙ୍କ ବଚନରେ ବାନ୍ଧି ରଖୁଥାନ୍ତୁ। ଜୟ ଜଗନ୍ନାଥ।
ଏଇ କଥା ଗୋଟେ ସୁନ୍ଦର କଥା। ଭଗବାନଙ୍କର କରୁଣା ସହିତ ସୀତାରାମ ସାରଙ୍କର ଆଉ ନମିତା ମ୍ୟାମଙ୍କର ଏମିତି କରୁଣା ରହୁ ଯେ ଏଇ ବଣମଲ୍ଲୀ ସମସ୍ତେ ବିକଶିତ ହୁଅନ୍ତୁ, ଆଉ ମୋ ପରି ବଣମଲ୍ଲୀମାନଙ୍କର ବିକାଶ ଲାଭ କରୁ, ଆଉ ସବୁ ଚ୍ୟାନେଲ ମାନଙ୍କରେ ସେମାନେ ସ୍ଥାନ ପାଆନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଚ୍ୟାନେଲରେ ସ୍ଥାନ ପାଇବା ଦ୍ୱାରା ଏ ଯେଉଁ ଆବିଳତା ଉତ୍କଣ୍ଠା ରହେ ପ୍ରତ୍ୟେକ ଇଏଙ୍କର, ପ୍ରଭୁଙ୍କ ପାଖରେ ଆବିଳତା ରହିବା ଦରକାର ନା ଚ୍ୟାନେଲରେ ରହିବା?
ପ୍ରଭୁଙ୍କ ପାଖରେ ଆବିଳତା ରହିବା ଦରକାର। ପ୍ରଭୁଙ୍କ କଥାକୁ ଗାନ କଲେ ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କର ଯେଉଁ ପ୍ରେମ ସୃଷ୍ଟି ହେବ, ତା ଭିତରେ ବାନ୍ଧି ହେଇଯିବେ 4.5 କୋଟି ଓଡ଼ିଆ।
ପ୍ରଭୁଙ୍କ ପ୍ରେମ ସୃଷ୍ଟି କରିବା ପାଇଁ ଯେଉଁ ତାଙ୍କର ନାମ, ତାଙ୍କର ଯେଉଁ ଇଏକୁ ଜ୍ଞାନକୁ ଜ୍ଞାନ କରିବାକୁ ପଡ଼ିଥାଏ, ତାଙ୍କ ପାଖରେ କଲେ ହେବନି?
ଶୁଣନ୍ତୁ ଆଜ୍ଞା, ପ୍ରଭୁଙ୍କ ପାଖେ କଲେ ହବ, କିଛି ଅସୁବିଧା ନାହିଁ। ଚ୍ୟାନେଲ ମାଧ୍ୟମରେ କଲେ କ'ଣ ହବ କି ନା, ଯେଉଁ ଦୁରାଚାର, ଯେଉଁ ଦୁର୍ପ୍ରେକ୍ଷୀ, ଯେଉଁମାନେ ଆମ ଧର୍ମକୁ ବ୍ୟବହୃତ ନ କରିକିରି ବାହ୍ୟତ କରିଦେଉଛନ୍ତି, ଅନ୍ୟ ଧର୍ମକୁ ହିନ୍ଦୁ ହେଇକିରି ଗ୍ରହଣ କରୁଛନ୍ତି, ସନାତନ ହେଇ ଗ୍ରହଣ କରୁଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିବ କେମିତି?
ଏ ମାଧ୍ୟମରେ ପଡ଼ିପାରିବ।
ଆଜ୍ଞା, ଚ୍ୟାନେଲ ମାଧ୍ୟମରେ ତାଙ୍କ ଉପରେ ପ୍ରଭାବ ପଡ଼ିପାରିବ। ଆମେ ସବୁ ଉତ୍କଳୀୟ, ଆମେ ହିନ୍ଦୁ, ଆମ ପରମ୍ପରା ସନାତନ, ଆମେ ସନାତନ ଧର୍ମ, ଆମେ ହିନ୍ଦୁ ଧର୍ମର ଦାୟଦ, ଏକଥା ଆମକୁ ଆନନ୍ଦ ଲାଗିବ ଆଉ ଆଗ୍ରହ ଲାଗିବ। 4.5 କୋଟି ଓଡ଼ିଆଙ୍କ ମନରେ ଯଦି ଜଗନ୍ନାଥ ଜଗନ୍ନାଥ ଖାଲି ଉଚ୍ଚାରଣ ହେବ ନା, ଏ ବିଶ୍ୱଟା କମ୍ପିଯିବ, ବିଶ୍ୱରୁ ଦୁଃଖ ପଳେଇଯିବ, ଆଉ ବିଶ୍ୱରେ ଦୁଃଖୀ ବୋଲି ଜଣେ କେହି ରହିବେନି, ବିଶ୍ୱକୁ କିଛି ସଙ୍କଟ ବି କେବେ ଆସିବନି।
ଦୁଃଖୀ ନ ରହିଲେ ପୁଣି ଦୁଃଖୀଙ୍କ ସହିତ ଯେଉଁ ଲୀଳା କରିବା ପାଇଁ ପ୍ରଭୁ ଆସନ୍ତି, କେମିତି ଆସିବେ?
ସେ ତ ଦୁଃଖୀ ବନ୍ଧୁ। କୁନ୍ତି ପଚାରିଥିଲେ, ପ୍ରଭୁ ମୋତେ ଯଦି ଆପଣ ଦବାକୁ କିଛି କହୁଛନ୍ତି ତାହେଲେ ଜୀବନରେ ଦୁଃଖ ଦିଅନ୍ତୁ, ତାହେଲେ ଦୁଃଖ ଦେଲେ ମୁଁ ଖୁସି ହେବି। ଭଗବାନ କହିଲେ ଦୁଃଖ କ'ଣ କରିବ? ନା ଦୁଃଖ ଦେଲେ ହିଁ ମୁଁ ତମକୁ ପାଇବି ନା।
ଆପଣ କ'ଣ ମାଗିଛନ୍ତି ଜଗନ୍ନାଥଙ୍କୁ, ଦୁଃଖ ନା ସୁଖ ମାଗୁଛନ୍ତି?
ମୁଁ ସବୁବେଳେ ଦୁଃଖ ମାଗୁଛି। ଦୁଃଖ ଦେଲେ ପ୍ରଭୁ ଆପଣଙ୍କୁ ମୁଁ ଭଜନ କରିବି, ଆପଣଙ୍କୁ ମୁଁ ସ୍ମରଣ କରିବି, ଆପଣଙ୍କୁ ମୁଁ ଚିନ୍ତନ କରିବି, ଆପଣ ମୋର ସର୍ବସ୍ୱ ହେଇଯିବେ। ସୁଖ ଦେଲେ ତ ମୁଁ ବିଳାସରେ ମାତିଯିବି, ମର୍ଜିଯିବି, ଆପଣଙ୍କୁ ପାଇବି କେମିତି?
ସୁଖ ଦେଲେ ବି ଯଦି ମହାପ୍ରଭୁଙ୍କ ପ୍ରତି ଥିବ, ସୁଖ ବିଳାସର ଆସକ୍ତି ହେଇପାରିବେ ନାହିଁ ଆପଣ?
ସମ୍ଭବ ନୁହଁ। ପ୍ରଭୁଙ୍କର ଯଦି କରୁଣା ନ ହବ, ସେ ସୁଖ ସୁଖରେ ଲେଖା ହବ ନାହିଁ, ବରଂ ସେଇ ଦୁଃଖରେ ଦୁଃଖରେ ପତିତ ହେଇକିରି ଦୁଃଖରେ ବିସ୍ମୟଘାତ ଘାତ କରିବ। ଏଇଟା ନିତ୍ୟାନ୍ତ କଥା। ଯେତେ ସୁଖ ଅଜାଡ଼ି ଦେଲେ ବି ପ୍ରଭୁ ତା ଭିତରେ ଟିକେ ଦୁଃଖ ଦେଇ ଦିଅନ୍ତି ନା, କାହିଁକି ନା ସେ ଦୁଃଖୀର ମନ କଥା ଜାଣନ୍ତି, ସୁଖୀର ମନ କଥା ଜାଣନ୍ତି ନାହିଁ। ସୁଖୀ କି ସେ ସବୁବେଳେ ସୁଖ ପ୍ରଦାନ କରନ୍ତି ସତ୍ୟ, ହେଲେ ଦୁଃଖୀ କି ସେ ଅନ୍ତରାତ୍ମାରୁ ଆଶୀର୍ବାଦ ପ୍ରଦାନ କରନ୍ତି।
ନିଶ୍ଚିତ ଭାବରେ ସୁଖୀକି ସୁଖ ପ୍ରଦାନ କରନ୍ତି, କିନ୍ତୁ ଦୁଃଖୀକୁ ଦୁଃଖ ପ୍ରଦାନ କରନ୍ତିନି, ଆନନ୍ଦ ପ୍ରଦାନ କରନ୍ତି। ଧନ୍ୟବାଦ ଦେବୀ କଥାରତ୍ନ ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ମହାପ୍ରଭୁଙ୍କର କଥାବସ୍ତୁକୁ ନେଇ ଆପଣ ପ୍ରବଚନ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଶୁଣଉଥାନ୍ତୁ, କହୁଥାନ୍ତୁ ଏବଂ ବାନ୍ଧି ରଖିଥାନ୍ତୁ ଭଗବାନଙ୍କର ଭାବର ଡୋରିରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଆଜି ଅନେକ ଭକ୍ତ ବୈଚିତ୍ରମୟ ଜଗନ୍ନାଥଙ୍କର ବୈଚିତ୍ରମୟ କ୍ଷେତ୍ରରେ ଭିନ୍ନ ଭିନ୍ନ ଭକ୍ତ ଆସିଥାନ୍ତି। ଜଣେ କଥାରତ୍ନ ଆସିଥିଲେ, କଥା ଛଳରେ ନିଶ୍ଚିତ ଭାବରେ ସେ ଯେଭଳି ଭାବରେ ପ୍ରଭୁଙ୍କର ବଚନ ଆକାରରେ ପ୍ରଭୁଙ୍କ କଥା କହି ସମସ୍ତଙ୍କୁ ବାନ୍ଧି ରଖନ୍ତି, ବିମୋହିତ କରନ୍ତି, ତାହା ହିଁ ପ୍ରଭୁଙ୍କର କୃପା। ପ୍ରଭୁ ସମସ୍ତଙ୍କୁ ଏମିତି କୃପା କରନ୍ତୁ, ସମସ୍ତେ ପ୍ରଭୁଙ୍କ ବଚନ ଶୁଣି ତାଙ୍କର ନିକଟତର ଶରଣାପନ୍ନ ଭାବ ଉତ୍ପନ୍ନ କରି ମହାପ୍ରଭୁଙ୍କ ପାଖରେ ଆଶ୍ରିତ ରହିଥାନ୍ତୁ। ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ ଏଇଠାରେ ଶେଷ କରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିଛି ପତିତ ପାବନ ନାରାୟଣଙ୍କର ଯେଉଁ ଧୂପ ଆଳତୀ ରହିଛି ଏବଂ ପତିତ ପାବନ ଦେବଙ୍କର ଧୂପ ଆଳତୀ ଆପଣ ଦର୍ଶନ କରିବେ। ମଙ୍ଗଳ ଆଳତୀର ଦର୍ଶନ କରିଛନ୍ତି, ତାପରେ ଧୂପ ଆଳତୀ ଦର୍ଶନ କରିବେ। ତାପରେ ଆମର ଆପଣମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଯେଉଁ ଦ୍ୱାରଫିଟା ନୀତି ବ୍ରାହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହୋଇଥିଲା, ତାହା ମଧ୍ୟ ଦେଖିବେ। ତେବେ ଆସନ୍ତୁ, ବର୍ତ୍ତମାନ ସେଇ ପତିତ ପାବନ ଦେବଙ୍କ ପାଖକୁ ଯିବା, ତାଙ୍କର ଭୋଗ ଆଳତୀ ଦର୍ଶନ କରିବା। ତା ସହିତ ମହାପ୍ରଭୁଙ୍କର ସୁନ୍ଦର ପାରମ୍ପରିକ ଭଜନ ମଧ୍ୟ ରହିଛି, ସେଇ ଭଜନକୁ ଶ୍ରବଣ କରି ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।